ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ବହିଗଲା ଲହୁଧାର ପାପୀ ତୋ ପାଇଁ, ଶେଷ ହେଲା ବଳିଦାନ ପାପୀ ତୋ ପାଇଁ। ବହିଗଲା ଲହୁଧାର ପାପୀ ତୋ ପାଇଁ, ଶେଷ ହେଲା ବଳିଦାନ ପାପୀ ତୋ ପାଇଁ। କାଲବରୀ ବୁକେ ଝରିଲା ତପତ ରୁଧିର, ରୁଧିର ନୁହେଁ ସେ ପ୍ରେମର ଅମୃତ ଝର। କାଲବରୀ ବୁକେ ଝରିଲା ତପତ ରୁଧିର, ରୁଧିର ନୁହେଁ ସେ ପ୍ରେମର ଅମୃତ ଝର। ଜଗତରେ ସେ ପ୍ରେମର ତୁଳନା ନାହିଁ ହୋ, ଜଗତରେ ସେ ପ୍ରେମର ତୁଳନା ନାହିଁ ପାପୀ ତୋ ପାଇଁ, ପାପୀ ତୋ ପାଇଁ। ବହିଗଲା ଲହୁଧାର ପାପୀ ତୋ ପାଇଁ, ପାପୀ ତୋ ପାଇଁ।
ସେ ମତେ କଲେ ଧନବାନ। ପାପ ଶୂନ୍ୟ ହୋଇ ଭୋଗିଲେ ମୃତ୍ୟୁ କଷଣ, ଦୀନହୀନ ହୋଇ ସେ ମତେ କଲେ ଧନବାନ। ସ୍ୱର୍ଗୀୟ ସେ ଧନର କଳନା ନାହିଁ, ଓ ସ୍ୱର୍ଗୀୟ ସେ ଧନର କଳନା ନାହିଁ, ପାପୀ ତୋ ପାଇଁ, ପାପୀ ତୋ ପାଇଁ ବହିଗଲା ଲହୁଧାର, ପାପୀ ତୋ ପାଇଁ, ପାପୀ ତୋ ପାଇଁ। ଶେଷ ହେଲା ବଳିଦାନ, ପାପୀ ତୋ ପାଇଁ, ପାପୀ ତୋ ପାଇଁ।
ପବିତ୍ର ପ୍ରଭୁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପିତା ଈଶ୍ୱରଙ୍କର ନାମର ଗୌରବ ହେଉ। ଆଜି ପୁନରାୟ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ତାଙ୍କର ପବିତ୍ର ବାକ୍ୟକୁ ଅଧ୍ୟୟନ କରି, ଧ୍ୟାନ କରି, ତାଙ୍କର ସେହି ପବିତ୍ର ଉଦ୍ଦେଶ୍ୟକୁ ବୁଝି ତାଙ୍କର ଗୌରବ କରିବା ପାଇଁ। ସେଥିପାଇଁ ସେଇ ପରମେଶ୍ୱରଙ୍କ ଧନ୍ୟବାଦ ଦେବା ସହିତ ଏହି କାର୍ଯ୍ୟକ୍ରମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର କାର୍ଯ୍ୟକୁ ସମ୍ପ୍ରସାରିତ କରୁଥିବା ବନ୍ଧୁମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ଆଉ ଧନ୍ୟବାଦୀ। ସେମାନେ ମୋ ପରି ଅଯୋଗ୍ୟକୁ ମହାନ ପରମେଶ୍ୱରଙ୍କର ବାକ୍ୟକୁ କହିବାକୁ, ପ୍ରକାଶ କରିବାକୁ ସମୟ ଆଉ ସୁଯୋଗ ଦେଇଛନ୍ତି। ସେଥିପାଇଁ ସେମାନଙ୍କର ଏଇ ପ୍ରାର୍ଥନାର ସହିତ ଆମନ୍ତ୍ରଣ ହେତୁ ସେମାନଙ୍କୁ ଧନ୍ୟବାଦ ଦେଇ ପ୍ରଭୁଙ୍କର ଗୌରବ କରେ। ଏବଂ ଏହି ସମ୍ବାଦକୁ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ଆଉ ସ୍ୱାଗତ କରେ। ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ବାକ୍ୟକୁ ପ୍ରାର୍ଥନାର ସହିତ ଧ୍ୟାନମୂଳକ ଭାବରେ ଶୁଣନ୍ତୁ ଆଉ ଦେଖନ୍ତୁ, ଆଉ ନିଶ୍ଚିତ ପ୍ରଭୁ ଆଶୀର୍ବାଦ କରିବେ ଆପଣଙ୍କ ଜୀବନକୁ ଏବଂ ତାଙ୍କର ସେଇ ଅଭିମତକୁ, ଯୋଜନାକୁ ଯେପରି ଏଇ ଜଗତରେ ଏଇ ସମୟମାନଙ୍କରେ ଆମେ ସଫଳ କରିପାରିବା, ସେଥିପାଇଁ ସକ୍ଷମ ହୋଇପାରିବା। ସେଥିପାଇଁ ଆପଣମାନେ ଯେଉଁମାନେ ଏହି ସମ୍ବାଦକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ଏହି କାର୍ଯ୍ୟକ୍ରମ ମଧ୍ୟରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖ୍ରୀଷ୍ଟ ପ୍ରେମର ପ୍ରେଜ୍ ଦ ଲର୍ଡ ନମସ୍କାର ଜଣାଏ। ପ୍ରିୟମାନେ, ଆମମାନେ ଯେଉଁ ଜଗତରେ ଅଛୁ, ଏହି ଜଗତକୁ ଯେତେବେଳେ ଆମେ ଅନୁଧ୍ୟାନ କରି ଦେଖୁଛୁ, ଆମମାନେ କିଛି ଆଶ୍ଚର୍ଯ୍ୟ ହେବାର ବିଷୟ ନାହିଁ। ଯାହା ବି କିଛି ଘଟଣା ଘଟୁଛି ବା ଯାହା କିଛି ଘଟଣା ଆଗକୁ ଘଟିବାକୁ ଯାଉଛି, ଏଥିରେ ପ୍ରଭୁଙ୍କର ସନ୍ତାନମାନେ, ଈଶ୍ୱରଙ୍କ ସନ୍ତାନମାନେ ଆଶ୍ଚର୍ଯ୍ୟ ହେବାର କିଛି ବିଷୟ ନାହିଁ। କାରଣ ଏହା ପରମେଶ୍ୱରଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି, ସେ ଜଣେଇ ଦେଇଛନ୍ତି। ଆଉ ଯେଉଁମାନେ ପରମେଶ୍ୱର ଲୋକମାନେ, ସନ୍ତାନମାନେ ଯେତେବେଳେ ତାହା କଥା ଜାଣିଛନ୍ତି ଯେ ଏମିତି ହେବାକୁ ଅଛି, ଯେତେବେଳେ ହେଉଛି ସେତେବେଳେ ସେମାନେ କିଛି ବ୍ୟସ୍ତ ବା ସେତେବେଳେ ସେମାନେ କିଛି ବିବ୍ରତ ହେବାର କିଛି କାରଣ ନାହିଁ। ଏହା ଆମମାନଙ୍କର ଜ୍ଞାତ ବିଷୟ ଅଟେ। ଆଜି ଯେଉଁ ବିଷୟକୁ ଚିନ୍ତା କରିବା, ଏହି ସମସ୍ୟା ବହୁଳ ଜଗତରେ, ପୃଥିବୀରେ ଆମେ ଅଛୁ, ଆମମାନଙ୍କର ମଧ୍ୟ ସମସ୍ୟା ଅଛି। ଆଉ ସମସ୍ୟା ସମ୍ବନ୍ଧିତ ବିଷୟର ବିଶେଷ କାରଣ, ମୁଖ୍ୟ କାରଣ କ'ଣ? ଯେଉଁ ସମସ୍ୟା ମୁଁ ମୋର ବ୍ୟକ୍ତିଗତ ଜୀବନରେ ସାମ୍ନା କରେ ଏବଂ ଯେଉଁ ସମସ୍ୟା ମାନ ମୋର ପରିବାର ମାନେ ସମସ୍ତେ ସାମ୍ନା କରନ୍ତି ଏବଂ ମୋର ସମାଜ, ମୋର ମଣ୍ଡଳୀ ଏବଂ ମୋର ଏଇ ଜଗତର ଲୋକମାନେ ସାମ୍ନା କରନ୍ତି, ଏଇ ସମସ୍ୟାର ସମ୍ବନ୍ଧିତ ବିଷୟ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ହେଇଥାଇପାରେ, କିନ୍ତୁ ସମସ୍ୟା ଅଛି। ଏଣୁ ସମସ୍ୟା ହେବାର ବିଶେଷ କାରଣ ସବୁ ଅନେକ ରହିଛି, କିନ୍ତୁ ତା ମଧ୍ୟରୁ ଅଳ୍ପ କେତୋଟି କଥା ଆମମାନେ ଦେଖିବା। ଆମମାନେ ଯେ କେହି ବି ଏପରି ନାହୁଁ କାହା ଜୀବନରେ ସମସ୍ୟା ନାହିଁ ବୋଲି, କିନ୍ତୁ ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। ସମସ୍ୟା ଅନେକ ସମୟରେ ଆମମାନଙ୍କର ଚିନ୍ତାରେ ଆସେ। ଯେତେବେଳେ ଆମେ ସମସ୍ୟା ଭିତରେ ଯାଉଛୁ, କୌଣସି ପ୍ରତିକୂଳ ପରିସ୍ଥିତି ଭିତରେ ଯାଉଛୁ, ସେତେବେଳେ ଆମେ ଟିକେ ନିଜ ଜୀବନରେ ଟିକେ ଭାଙ୍ଗି ପଡ଼ିଥାଉ, ନିରାଶ ହେଇଯାଇଥାଉ। କାହିଁକି ନା ଏଇ ପ୍ରକାର ସମସ୍ୟା ଭିତରେ ଗଲାବେଳେ ମୁଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ମୋ ପାଇଁ ବହୁତ ଦୁଃଖର କଥା, ବିଭିନ୍ନ ପ୍ରକାର ବିଷୟ ସବୁ ମୋ ପାଇଁ ଘଟୁଛି। ଏସବୁ ଭିତରେ ଆମମାନେ ନିରୁତ୍ସାହିତ ହେବା ନାହିଁ, ମାତ୍ର ଉତ୍ସାହର ସହିତ ପ୍ରଭୁଙ୍କ ଠାରେ ଭରସା କରି ଆମମାନଙ୍କର ଜୀବନର ଯାତ୍ରାକୁ ଏ ସକଳ ପ୍ରତିକୂଳ ପରିସ୍ଥିତିରେ କେମିତି ଆମେ ଆଗେଇ ନେବା, ତାହା ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର, ତାହା ଆମମାନଙ୍କର ମୁଖ୍ୟ ପଦକ୍ଷେପ ହେବା ଦରକାର। ସମସ୍ୟା ତ ଅଛି, ଯେହେତୁ ଆମେ ସମସ୍ୟା ବହୁଳ ଜଗତରେ ଅଛୁ। ସମସ୍ୟା ତ ଅଛି, ଯେହେତୁ ଆମମାନଙ୍କର ପାଇଁ ସମସ୍ୟା ଉପଜେଇବାର କିଛି ବିଷୟ ସବୁ ଅଛି। ଆମ ସରାଉଣ୍ଡିଂରେ କେତେକ ବିଷୟ ସବୁ ଅଛି ଯାହାକି ଆମମାନଙ୍କ ଜୀବନ ପାଇଁ ସମସ୍ୟା। ଏ ଜଗତର ସମସ୍ୟା ଆସିବ ଆଉ ତାହା ଯିବ। ଆଜି ଗୋଟେ ପ୍ରକାର ସମସ୍ୟା ଆସିଛି, କାଲିକୁ ଅନ୍ୟ ପ୍ରକାର ସମସ୍ୟା ଆସିପାରେ। କିନ୍ତୁ ହେ ପ୍ରିୟମାନେ, ଏଥିରେ ଯଦି ଆମେ ବିଚଳିତ ହେଇଯାଉଛୁ, ତେବେ ଆଗାମୀ ସମୟମାନଙ୍କରେ ଆମେ କିପରି ପ୍ରଭୁରେ ବଢ଼ିପାରିବା? ସେଥିପାଇଁ ଆମକୁ ସକଳ ପ୍ରକାରର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ, ଯାହାକି ଆମମାନଙ୍କୁ ସମସ୍ୟା ପରି ମନେ ହେଇକି ଆମକୁ ଆଉ ନିରୁତ୍ସାହିତ କରିବା ପାଇଁ ପ୍ରୟାସ କରେ, ସେସବୁକୁ ସାମ୍ନା କରି ପ୍ରଭୁଙ୍କ ଠାରେ ଭରସା ରଖି ଆମେ ଯେପରି ପ୍ରଭୁଙ୍କର ସେଇ ଉପଯୁକ୍ତ ସେବା କରି ଆଗକୁ ଆଗେଇ ପାରୁ ଆଉ ତାଙ୍କର ମହିମା କରିପାରୁ, ତାହା ହେଉଛି ଆମମାନଙ୍କ ଜୀବନର ଲକ୍ଷ୍ୟ ଆଉ ତାହା ହିଁ ହେବା ଦରକାର। ଏଣୁ ହେ ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଅତି ପ୍ରାର୍ଥନାର ସହିତ ଆଉ ଏ ବିଷୟକୁ ପ୍ରକାଶ ଯେ କାହିଁକି ସମସ୍ୟା ମୋ ଜୀବନରେ, ଜଣେ ଈଶ୍ୱରଙ୍କର ଲୋକର ଜୀବନରେ ସମସ୍ୟା କାରଣ, ଆଉ ସମସ୍ୟାର ବିଷୟ ଗୁଡ଼ିକ କାରଣ ଅନ୍ୟମାନେ ନୁହନ୍ତି। ଅନ୍ୟମାନଙ୍କୁ ଭାବିବା ପରିବର୍ତ୍ତେ ମୁଁ ନିଜକୁ ଭାବିବା ଦରକାର। ମୋ ଜୀବନର ସମସ୍ୟା ସମ୍ବନ୍ଧିତ ବିଷୟକୁ ନେଇ, ମୋ ପରିବାରର ସମସ୍ୟା ସମ୍ବନ୍ଧିତ ବିଷୟର କାରଣ ମୁଁ, ମୋ ମଣ୍ଡଳୀର ସମସ୍ୟାର କାରଣ ମୁଁ, ଏହା ମୋତେ ବୁଝିବାକୁ ପଡ଼ିବ। ଯେବେ ତାହା ମୁଁ ବୁଝିବି ବା ଯେବେ ଆମେ ସମସ୍ତେ ତାହା ନିଜକୁ ଦାୟୀ କରିକି ଆମେ ଚିନ୍ତା କରିବା, ନିଶ୍ଚିତ ଆମ ଜୀବନର ସମସ୍ୟାରେ ଆମେ ଭାଙ୍ଗିବା ନାହିଁ, ନିରୁତ୍ସାହିତ ହେବା ନାହିଁ, ମାତ୍ର ଆମେ ଆଗକୁ ବଢ଼ିପାରିବା, ଆମେ ଆଗକୁ ବୃଦ୍ଧି ପାଇପାରିବା। ସେଥିପାଇଁ ଆଜିର ଅଳ୍ପ ସମୟ ମଧ୍ୟରେ ମୁଁ ଚାରୋଟି କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ଏଇ ଜଗତର ଲୋକମାନଙ୍କର ଯେଉଁ ଚଳଣି, ପ୍ରଭୁଙ୍କର ସନ୍ତାନମାନଙ୍କର ଚଳଣି ମଧ୍ୟରେ କିଛି ବିଭିନ୍ନତା ନାହିଁ। ସେମାନେ ଯେଉଁ ପ୍ରକାର, ଆମେ ମଧ୍ୟ ସେଇ ପ୍ରକାର। କିଛି ପୃଥକୀକୃତ ବିଷୟ ନଥିବା ହେତୁ ଆମ ଜୀବନରେ ସମସ୍ୟା। ତାର ଅର୍ଥ ଯେ ସାଲିସର ଜୀବନ ଆମେ କାଟୁଛୁ, କମ୍ପ୍ରମାଇଜିଂ ଲାଇଫ ଆମମାନଙ୍କର, ଆଉ ସେଇ ପ୍ରକାର ଏକ ଜୀବନ ମଧ୍ୟରେ ଆମେ ଚାଲିଛୁ। ହଁ, ଏମିତି କଲେ କିଛି ଅସୁବିଧା ନାହିଁ ବୋଲି ଯେ ସାଲିସର ଜୀବନ। ପ୍ରଥମେ ମୁଁ କହିବା ପାଇଁ ଚାହେଁ, ସାଲିସର ଜୀବନ, କମ୍ପ୍ରମାଇଜ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ, ଆଉ ସେସବୁ କରିଥିବା ହେତୁ, ସେସବୁ ବିଷୟ ଗୁଡ଼ିକ ମୁଁ ନିଜ ଜୀବନରେ ଆଉ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ଆଜି ମୁଁ ସମସ୍ୟା ଭିତରକୁ ପଶିଯାଇଛି। ଆଜି ମୋର ପରିବାର ସମସ୍ୟା ଭିତରକୁ ପଶିଯାଇଛି। କ'ଣ ନା ଜଗତର ଲୋକମାନଙ୍କର, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ଯେମିତି ଚିନ୍ତା କରନ୍ତି, ସେ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ସେମାନେ ଯେମିତି ଚଳନ୍ତି, ମୁଁ ଆଉ ମୋର ପରିବାର ଆଜି ସେଇ ପ୍ରକାର ଚଳୁଥିବା ହେତୁ, ତାଙ୍କ ସହିତ ମିଶି ଯାଇଥିବା ହେତୁ ଆମେ ଜୀବନରେ ସମସ୍ୟାର ସମ୍ମୁଖୀନ ଆମେ ହେଇଛୁ। ତାହାକୁ ଆଉ ସେଇ ଲାଓଦିକିଆ ମଣ୍ଡଳୀକୁ ପତ୍ର ଲେଖିଲା ବେଳେ ପ୍ରଭୁଙ୍କର ଭକ୍ତ ସେ ଆଉ ସେ କଥା ଲେଖୁଛନ୍ତି, ପ୍ରଭୁ ତାହା ବ୍ୟକ୍ତ କରୁଛନ୍ତି ତାଙ୍କ ମଧ୍ୟରେ ଯେ ତାହା ହେଉଛି ଇତଦୁଷ୍ଣ ଜୀବନ, ଶୀତଳ ନୁହେଁ କି ଉଷ୍ଣ ନୁହେଁ, ଇତଦୁଷ୍ଣ ଉଷ୍ଣ ଜୀବନ, ଏଇ ପ୍ରକାର ଏକ ଜୀବନ ଭିତରେ। ଏଣୁ ଏଇ କଥା ଦେଖିବା ବେଳେ ଆମକୁ ବାକ୍ୟରୁ କେତେଟା କଥା ପଢ଼ିବାକୁ ପଡ଼ିବ। ପ୍ରଥମେ ପଢ଼ୁଛି ଗୀତ ସଂହିତା 52 ଅଧ୍ୟାୟ ତାହାର 3 ପଦ। ସେଠି ଲେଖାଯାଏ, ତୁମ୍ଭେ ସୁକର୍ମ ଅପେକ୍ଷା କୁକର୍ମକୁ ଓ ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ। ସୁକର୍ମ ଅପେକ୍ଷା କୁକର୍ମକୁ, ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ। ଏହା ହେଉଛି ଏଇ ଜଗତର ଜାଗତିକ ଖ୍ରୀଷ୍ଟଙ୍କୁ ଜାଣିନଥିବା ଲୋକମାନଙ୍କର ଜୀବନ। ସେମାନେ ଏଇ ପ୍ରକାର, ସେମାନେ ସୁକର୍ମ ଅପେକ୍ଷା କୁକର୍ମକୁ ଅଧିକ ପ୍ରାୟୋରିଟି ଦେଇ ତାହା କରିଥାନ୍ତି ଏବଂ ସେମାନଙ୍କର ମୁଖର କଥା ସେମାନେ ଅଧର୍ମର କଥାକୁ ବ୍ୟକ୍ତ କରିଥାନ୍ତି। ଏଇ ପ୍ରକାର ଭାବରେ ମୁଁ ଏବଂ ଆମେ ଏପରି ଜୀବନ କାଟିଥିବା ହେତୁ ଆଜି ସମସ୍ୟା ଭିତରେ ତାହା ହେଉଛି କ'ଣ ନା ସେ ପୃଥକୀକୃତ ନ ରହିକି ସାମିଲ ହେଇଯାଉଛି ଏ ଜଗତର ସବୁ ପ୍ରକାରର ପରିବେଶ ମଧ୍ୟରେ। ସେଥିପାଇଁ ଗୀତ ସଂହିତା 50ର 16ରୁ 21 ପଦ, ମୁଁ ଏଇ ପଦ ଗୁଡ଼ିକ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଅଧ୍ୟୟନ କରି ଆଉ ପ୍ରଭୁଙ୍କ ଗୌରବ କରିବା ପାଇଁ ଚାହେଁ। ପ୍ରଭୁଙ୍କ ବାକ୍ୟରେ ଭକ୍ତ ଲେଖୁଛନ୍ତି, ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି, ଆମ୍ଭର ବିଧି ପ୍ରଚାର କରିବାକୁ ଓ ତୁମ୍ଭେ ଯେ ଆମ୍ଭର ନିୟମ ଆପଣା ମୁଖରେ ନେଉଅଛୁ, ତୁମର କି ଅଧିକାର? କାରଣ ତୁମେ ଶିକ୍ଷା ଘୃଣା କରୁଅଛ ଓ ଆମ୍ଭର ବାକ୍ୟ ଆପଣା ପଛେ ପକାଇ ଦେଉଅଛ। ଚୋରକୁ ଦେଖିଲେ ତୁମେ ତା ସଙ୍ଗେ ସମ୍ମତ ହେଉଅଛ, ବ୍ୟଭିଚାରୀମାନଙ୍କର ସହଭାଗୀ ହେଉଅଛ। ତୁମ୍ଭେ ମନ୍ଦ ବିଷୟରେ ଆପଣା ମୁଖ ବଢ଼ାଉଅଛ ଓ ତୁମ୍ଭର ଜିହ୍ୱା ପ୍ରବଞ୍ଚନା କଳ୍ପନା କରେ। ତୁମ୍ଭେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ, ତୁମ୍ଭେ ଆପଣା ମାତୃପୁତ୍ରର ନିନ୍ଦା କରୁଅଛ। ତୁମ୍ଭେ ଏହି ସବୁ କରି ଆସିଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ। ତହିଁରେ ଆମ୍ଭେ ସର୍ବତୋ ଭାବେ ତୁମ୍ଭ ପରି ବୋଲି ତୁମ୍ଭେ ଅନୁମାନ କରିଅଛ। ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା, ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା। ପରମେଶ୍ୱର ବାକ୍ୟ କହେ ଯେ ତୁମେ ତୁମ ଜୀବନରେ ଚୋରକୁ ଯେତେବେଳେ ତୁମେ ଦେଖୁଛ, ଯେତେବେଳେ ଚୋରକୁ ଦେଖୁଛ, ତା ସଙ୍ଗରେ ତୁମେ ମିଶି ଯାଉଛ, ବ୍ୟଭିଚାରୀ ମାନଙ୍କର ସହଭାଗୀ ହୋଇଅଛ, ମନ୍ଦ ବିଷୟରେ ଆପଣା ମୁଖ ବଢ଼ାଉଅଛ, ତୁମ୍ଭର ଜିହ୍ୱା ପ୍ରବଞ୍ଚନା କଳ୍ପନା କରେ ଏବଂ ଆପଣା ଭାଇ ବିରୁଦ୍ଧରେ ତୁମେ ବସି ତାର ବଚସା କଲା ପରି କଥା ସବୁ କହୁଛ, ମାତୃପୁତ୍ରର ନିନ୍ଦା କରୁଅଛ। ପରମେଶ୍ୱର ବାକ୍ୟ ଲେଖାଯାଏ, ଏଇ ପ୍ରକାର ଏକ ସ୍ୱଭାବ, ଏଇ ପ୍ରକାର ଏକ ଜୀବନ, ଏଇ ପ୍ରକାର ଏକ ଆଚରଣ ବିଷୟ ଗୁଡ଼ିକ ସେଇ ଲୋକର ଜୀବନରେ ଥାଏ ଯେଉଁମାନେ ଏଇ ଜଗତକୁ ସାଲିସ କରନ୍ତି। କାଳେ ତା ବିରୁଦ୍ଧରେ କହିଲେ ସେ ଖରାପ ଭାବି ମୋତେ କିଛି ବିପଦରେ ପକେଇବ ବୋଲି ଭାବିକି ଆମେ ସେଇ ପ୍ରକାର ଏକ ବିଷୟ ମଧ୍ୟରେ ଦିନ ଅତିବାହିତ କରି ନିଜକୁ ସେଭ୍ କରିବା ପାଇଁ ସେଥିପାଇଁ ଆମେ କ'ଣ କରୁ ନା କମ୍ପ୍ରମାଇଜ କରିକି ଚାଲିଥାଉ। ଏଣୁ ହେ ପ୍ରିୟମାନେ, ଆମେ ଜାଣିଛୁ ଆଉ ସେଇ କଥା ଯେ କି ଯୀଶୁଙ୍କର ଜଣେ ଶିଷ୍ୟଙ୍କ ଜୀବନରେ ଘଟିଥିଲା। ଆଉ ସେଇ ଶିଷ୍ୟ 12 ଜଣଙ୍କ ଶିଷ୍ୟ ମଧ୍ୟରେ ଥିଲେ। ଆଉ ସେ 12 ଜଣଙ୍କ ଶିଷ୍ୟ ମଧ୍ୟରେ ସେ ଥାଇକି ବି, ପ୍ରଭୁଙ୍କ ସହିତ ଥାଇକି ବି, ପ୍ରଭୁଙ୍କ କାର୍ଯ୍ୟ ଦେଖିକି ବି, ପ୍ରଭୁଙ୍କର ସହଭାଗୀ ହେଇଥାଇ ମଧ୍ୟ ଆଜି ତାଙ୍କ ଜୀବନ ଏ ଜଗତର ଜାଗତିକ ବିଷୟ ପ୍ରତି ବଳେଇଲା। ଆଉ ସେ ପ୍ରଭୁଙ୍କୁ କ'ଣ କଲେ? ଏ ଜଗତର ଲୋକମାନଙ୍କ ହାତରେ ପ୍ରଭୁଙ୍କୁ ସମର୍ପଣ କରିଦେଲେ। ତାଙ୍କ ବିଷୟରେ ପଢ଼ିବା। ଲୂକ 22 ଅଧ୍ୟାୟରେ ମୁଁ ପଢ଼ୁଛି 3 ପଦରୁ ତାର 6 ପଦ ମଧ୍ୟରେ। ଲୂକ 22 ଅଧ୍ୟାୟ 3 ପଦରୁ 6 ପଦ। ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କାରିୟତ ନାମକ ଯିହୁଦା ଠାରେ ଶୟତାନ ପ୍ରବେଶ କଲା। ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକ ଓ ସେନାପତିମାନଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେମାନଙ୍କ ସହିତ ପରାମର୍ଶ କଲା। ସେଥିରେ ସେମାନେ ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ଚୁକ୍ତି କଲେ। ଆଉ ସେ ସମ୍ମତ ହୋଇ ଲୋକସମୂହର ସାକ୍ଷାତରେ ତାହାଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ଏଇ ଜଗତର ଲୋକମାନେ ଆଜି ଖ୍ରୀଷ୍ଟଙ୍କର ଶତ୍ରୁ ହେଇଯାଇଅଛନ୍ତି, ଖ୍ରୀଷ୍ଟଙ୍କ ବିରୋଧୀ ଅଟନ୍ତି, ଖ୍ରୀଷ୍ଟଙ୍କର ପ୍ରତିକୂଳରେ, ଖ୍ରୀଷ୍ଟଙ୍କ ରାଜ୍ୟର ପ୍ରତିକୂଳରେ ଠିଆ ହେଇଛନ୍ତି। ଶୈତାନ ସେମାନଙ୍କୁ ଠିଆ କରିଛି। ଆଜି ଖ୍ରୀଷ୍ଟଙ୍କ ଲୋକମାନେ ଯେତେବେଳେ ସେଇ ପ୍ରଭୁଙ୍କର ରାଜ୍ୟରୁ ବାହାରି ଯାଆନ୍ତି ଆଉ ସେଇ ଶୈତାନର ରାଜ୍ୟରେ ଅନ୍ତର୍ଭୁକ୍ତ ହୁଅନ୍ତି, ସେମାନେ ମଧ୍ୟ ସେ ଜଗତର ଲୋକମାନଙ୍କର ସହିତ ମିଶି ଯାଇକି ସାଲିସ ଜୀବନ ଅତିବାହିତ କରିକି ଈଶ୍ୱରଙ୍କର ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ରାଜ୍ୟ ବିରୁଦ୍ଧରେ କାର୍ଯ୍ୟ କରିବାକୁ ପଛେଇ ନଥାନ୍ତି।
ଏଠି ଆମେ ଇସ୍କାରିୟତ ଯିହୁଦା କଥା ଦେଖୁଛୁ, ଯିଏକି ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କର କଥା ଶୁଣୁଥିଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ, ଯୀଶୁଙ୍କର ସମସ୍ତ ମହିମାକୁ ସେ ଅନୁଭବ କରିଥିଲେ। କିନ୍ତୁ ତାଙ୍କର ଜୀବନରେ ତାଙ୍କର ଶେଷ ପରିଣତି କ'ଣ ହେଲା ନା ଯୀଶୁଙ୍କର ଶତ୍ରୁମାନଙ୍କ ସହିତ ମିଶି ଯାଉଛନ୍ତି, ସାଲିସ ହେଇଯାଉଛନ୍ତି। କ'ଣ? ଅଳ୍ପ କେତୋଟି ଟଙ୍କା ହେତୁ। ମାତ୍ର ସେଇ 30ଟି ଟଙ୍କା ଆଜି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଇସ୍କାରିୟତ ଯିହୁଦାକୁ ଶୟତାନ ବ୍ୟବହାର କରିଲା। ଏଠି ଆମେ ଦେଖୁଛୁ, ଲେଖା ଅଛି ସ୍ପଷ୍ଟ ଭାବେ, ଯିହୁଦା ଠାରେ ଶୟତାନ ପ୍ରବେଶ କଲା। ଯିହୁଦା ଠାରେ ଶୟତାନ ପ୍ରବେଶ କଲା। ଆଉ ସେ ଶୟତାନ ପ୍ରବେଶ କରିବା ହେତୁ ସେ କ'ଣ କଲା ନା ସେ ଯୀଶୁଙ୍କର ଦଳରୁ ବାହାରି ଯାଉଛି, ଯୀଶୁଙ୍କର ପଥରୁ ବାହାରି ଯାଉଛି, ଯୀଶୁଙ୍କର ସହିତ ରହି ଯେଉଁ ଜୀବନ କାଟିବା କଥା ସେଇ ଜୀବନରୁ ସେ ବାହାରି ଯାଇକି ଯୀଶୁଙ୍କର ଶତ୍ରୁମାନଙ୍କ ସହିତ ମିଶିଗଲା, ଯୀଶୁଙ୍କ ବିରୋଧୀ ଲୋକମାନଙ୍କ ସହିତ ମିଶିଗଲା, ଯୀଶୁଙ୍କର ପ୍ରାଣ ନେବାକୁ ଚେଷ୍ଟା କରୁଥିବା ଲୋକମାନଙ୍କର ସହଭାଗିତାରେ ଆସିଗଲା। ତାଙ୍କ ସହିତ ସେ ସମ୍ମତି ହେଲା, ତାଙ୍କ ସହିତ ସେ ହାତ ମିଳେଇ ଦେଲା। ଯୀଶୁଙ୍କର ସେଇ ଦଳରୁ ବାହାରି ଯାଇକି ଜଗତର ଶୟତାନ ଦ୍ୱାରା ଗଠିତ ଯୀଶୁଙ୍କର ଶତ୍ରୁମାନଙ୍କର ସହିତ ମିଶି ଯାଇକି ଆଜି ଯୀଶୁଙ୍କୁ ଧରେଇବାକୁ ସେ ପ୍ରୟାସ କଲା। ଏହା ଏକ ଜୀବନ, ଯେଉଁ ଜୀବନ ଅଭିଶାପରେ ଆଜି ପରିଣତ ହେଲା, ଯେଉଁ ଜୀବନ ଦୁଃଖପୂର୍ଣ୍ଣ ହେଲା। ଏଣୁ ହେ ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କ ପାଇଁ ପୃଥକୃତ ଜୀବନ କାଟିବା ନିମନ୍ତେ ଯୀଶୁ ମନୋନୀତ କରିଛନ୍ତି, ସେମାନେ ଯେବେ ଏ ଜଗତରେ ମିଶିଯିବେ, ତେବେ ସେମାନଙ୍କ ଜୀବନରେ ବହୁତ ବିପଦରେ ସେମାନେ ପଡ଼ିବେ। ଆଉ ତାହା ହେଉଛି ବଡ଼ ସମସ୍ୟା। ଆଜିର ସମସ୍ୟା କିଛି ନୁହେଁ ପ୍ରିୟମାନେ, ଆଗାମୀ ସମୟରେ ଯେଉଁ ସମସ୍ୟା ଆପଣଙ୍କ ଜୀବନକୁ ଆସିବାକୁ ଅଛି, ସେଇ ସମସ୍ୟା ପ୍ରତି ଜାଗ୍ରତ ହେବା ଦରକାର। ଆଉ ସେଇ ସମସ୍ୟା ଆସିବା ନିମନ୍ତେ ଆଜିର ଜୀବନରେ ଆମର ସ୍ୱଭାବ କ'ଣ? ଆମେ କ'ଣ ଏଇ ଜଗତ ସହିତ ମିଶି ଯାଇଅଛୁ କି? ଏ ଜଗତର ଚଳଣି ଆମର ଚଳଣି ହେଇଯାଇଛି କି? ଜଗତର ଚିନ୍ତାଧାରା ଆମର ଚିନ୍ତାଧାରା ହେଇଯାଇଅଛି କି? ଜଗତର ମନୋଭାବ ଆମମାନଙ୍କର ମନୋଭାବ ହେଇଅଛି କି? ଏଣୁ ତାହା ଆମ ପାଇଁ ସମସ୍ୟା। ଆଜିର ସମସ୍ୟାକୁ ବ୍ୟସ୍ତ ହୁଅନ୍ତୁ ନାହିଁ, ମାତ୍ର ଆଗାମୀ ଦିନର ସମସ୍ୟା ବିଷୟରେ ମନେ ରଖନ୍ତୁ ଆଉ ତାହା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଜି ଯଦି ଆପଣ କମ୍ପ୍ରମାଇଜିଂ ଲାଇଫ୍ କାଟୁଛନ୍ତି, ଆଜି ସମୟ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ସେ ଭୟାବହର ପରିଣତିରୁ ରକ୍ଷା ପାଇବା ପାଇଁ ହେଲେ ଆପଣ, ମୋତେ, ଆମ ସମସ୍ତଙ୍କୁ ପ୍ରଭୁଙ୍କ ନିକଟରେ ଆସିକି ଆଉ ସମର୍ପିତ ହେବାକୁ ପଡ଼ିବ। ଦ୍ୱିତୀୟ କଥା, ସ୍ୱାର୍ଥପରତା, ଅସାରତା, ଅସାର ଗର୍ବ ଆଜି ସମସ୍ୟାର କାରଣ ହେଇଛି। ସ୍ୱାର୍ଥପରତା, ଅସାର ଗର୍ବ। ଦ୍ୱିତୀୟ କଥାର ବିଷୟରୁ ବା ପ୍ରଭୁଙ୍କ ବାକ୍ୟରୁ ପଢ଼ିବା। ଏହା ପରମେଶ୍ୱରଙ୍କର ବାକ୍ୟ, ମୋର ବାକ୍ୟ ନୁହେଁ, ମୋର କଥା ନୁହେଁ, ମାତ୍ର ପରମେଶ୍ୱରଙ୍କର। ଫିଲିପିୟ ତାର 2 ଅଧ୍ୟାୟରୁ ଆଉ ପଢ଼ିବା। ପ୍ରେରିତ ପାଉଲ, ଯିଏକି ପରମେଶ୍ୱରଙ୍କ ଅଭିଷିକ୍ତ ପ୍ରେରିତ ଆଉ ଭକ୍ତ, ସେ ହିଁ ଏ କଥା ଏଇ ମଣ୍ଡଳୀକୁ, ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି। 2 ଅଧ୍ୟାୟ 2 ପଦରୁ ଆଉ ମୁଁ ତାର 4 ପଦ ପର୍ଯ୍ୟନ୍ତ ପଢ଼ୁଛି। ତାହେଲେ ତୁମ୍ଭେମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ, ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମନୋଯୋଗୀ ହୁଅ। ଏଠି ଆମେ ଗୋଟେ ସୁନ୍ଦର ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପାଉଛୁ। ପ୍ରେରିତ ପାଉଲ ଯିଏକି ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି, ଅସାର ଗର୍ବ, ସ୍ୱାର୍ଥପରତା, ନିଜକୁ ବଡ଼ ମନେ କରିବା, ତା ହେଉଛି ସମସ୍ୟା। ମୁଁ ବହୁତ ବଡ଼, ମୁଁ ଜ୍ଞାନୀ, ମୋ ପରି କେହି ନାହିଁ, ମୁଁ ଧାର୍ମିକ ଲୋକ, ମୋ ପରି କେହି ନାହିଁ, ମୁଁ ଗୋଟେ ରାଇଟ୍ ମ୍ୟାନ୍, ମୁଁ ଠିକ୍ କହେ, ମୁଁ କୌଣସି ଅନ୍ୟାୟକୁ ସହେ ନାହିଁ ବୋଲି ଏଇ ପ୍ରକାର ଏକ ମନୋଭାବ, ସ୍ୱାର୍ଥର, ନିଜ ସ୍ୱାର୍ଥକୁ ଆଉ ଆମେ ମାନେ ଗୋଟେ ବଡ଼ିମା କରିକି ଜୀବନ ଅତିବାହିତ କରିବା। ଆଉ ତାପରେ କ'ଣ? ଅସାର ଗର୍ବ, ଲାଭ କିଛି ନାହିଁ। ସେଇ ସବୁ ଆମମାନଙ୍କ ପରସ୍ପର ମଧ୍ୟରେ ଆଉ ବିଭାଜନର ବିଷୟକୁ ସୃଷ୍ଟି କରେ ଆଉ ଆମେ ସମସ୍ୟାର ସମ୍ମୁଖୀନ ହେଉ। ସେଥିପାଇଁ ସେ କହୁଛନ୍ତି, କିଛି ସେଥିପାଇଁ କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ସମସ୍ୟା ଚାଲିଯିବ। ନିଜକୁ ନମ୍ର କରନ୍ତୁ, ସ୍ୱାର୍ଥ ତ୍ୟାଗ କରନ୍ତୁ, ଅସାର ଗର୍ବ ଆଉ କରନ୍ତୁ ନାହିଁ।
ଅନ୍ୟକୁ ଶ୍ରେଷ୍ଠ ମନେ କରନ୍ତୁ, ଅନ୍ୟକୁ ଗୁରୁତ୍ୱ ଦିଅନ୍ତୁ। ତାପରେ କହୁଛନ୍ତି, ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମନୋଯୋଗୀ ହୁଅ। ଆପଣା ବିଷୟରେ, ନିଜର ବିଷୟ, ନିଜ ସେଫ୍ଟି ହେଲେ ଗଲା, ମୋର ହେଇଗଲା ତ ଚଳିଗଲା, ଠିକ ଅଛି। ନାଇଁ ନାଇଁ ନାଇଁ, ସେ କଥା ମଣ୍ଡଳୀରେ ହେବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ହେବ ନାହିଁ। ଆଜି ଯେଉଁ ଜୀବନରେ, ଯେଉଁ ମଣ୍ଡଳୀରେ ଏ ପ୍ରକାର ବିଷୟ ସବୁ ଆଜି ଆସିଯାଇଛି, ଯେଉଁ ପରିବାରରେ ବିଷୟ ଆସିଛି, ସେଇ ପରିବାରମାନଙ୍କରେ ଆଜି ସମସ୍ୟା। କେବଳ ଏ ଜଗତର ସମସ୍ୟା ନୁହେଁ, ଆଗାମୀ ସମୟ ନିମନ୍ତେ ଯେଉଁ ବହୁତ ବିପଜ୍ଜନକ ସମସ୍ୟା ଅଛି, ସେଇ ସମସ୍ୟା ଆମମାନଙ୍କୁ ସେଠି ଉଦ୍ଧାର ପାଇବା ବଡ଼ କଷ୍ଟକର। ସେଥିପାଇଁ ସେ କହୁଛନ୍ତି ଯେ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ, ସ୍ୱାର୍ଥପର ହୁଅ ନାହିଁ, ଅସାର ଗର୍ବ କର ନାହିଁ, ଅନ୍ୟ ବିଷୟରେ ମନୋଯୋଗୀ ହୁଅ। ରୋମୀୟ ତାର 12 ଅଧ୍ୟାୟର 10 ପଦ ମଧ୍ୟ ମୁଁ ପଢ଼ିବା ପାଇଁ ଚାହେଁ। ପରମେଶ୍ୱର ବାକ୍ୟରେ ସେଠି ଲେଖା ଅଛି, ଭ୍ରାତୃପ୍ରେମରେ ପରସ୍ପରର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଏହା ଗୋଟେ ବଡ଼ ସମସ୍ୟା। ପରିବାର ପରିବାର ଭିତରେ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା, ମଣ୍ଡଳୀରେ ସମସ୍ୟା, ସମାଜରେ ସମସ୍ୟା। ଆଉ ସମସ୍ତେ ନିଜକୁ ବଡ଼ ବୋଲି ମନେ କରନ୍ତି, ଶ୍ରେଷ୍ଠ ବୋଲି ମନେ କରନ୍ତି, ଆଉ ଅନ୍ୟକୁ ଅନ୍ୟ ପ୍ରକାର ଚକ୍ଷୁରେ, ହୀନ ଚକ୍ଷୁରେ ଦେଖନ୍ତି, ଗୋଟେ ତାଚ୍ଛଲ୍ୟର ଚକ୍ଷୁରେ ଦେଖନ୍ତି। ସବୁବେଳେ ତର୍ଜମା କରନ୍ତି, ସିଏ ବହୁତ ଖରାପ ଆଉ ମୁଁ ବହୁତ ଭଲ। ଅସାର ଗର୍ବ। ସେଦିନ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦେଇଥିଲେ, ତାହା ଆମେ ସମସ୍ତେ ଜାଣୁ। ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ଗଲେ। ଜଣେ ଫାରସୀ, ସେ କରଗ୍ରାହୀ, ଅନ୍ୟ ଜଣେ ଯେ ଯାଇଥିଲା ପ୍ରାର୍ଥନା କରିବା ପାଇଁ। ଏଇ ଫାରସୀ ଆଉ କରଗ୍ରାହୀର ପ୍ରାର୍ଥନାର ସେ ଡିଫରେନ୍ସଟା ଆମେ ଦେଖୁଛୁ। ଯୀଶୁ କହିଲେ, ଏଇ ଫାରସୀ ସେ ଗୋଟେ ଧର୍ମ ଜୀବନ କାଟୁଥିବା ବ୍ୟକ୍ତି ଥିଲା, କିନ୍ତୁ ସେ ଯେଉଁ ଭାବରେ ତାର ପ୍ରାର୍ଥନାକୁ ପରମେଶ୍ୱରଙ୍କ ପାଖରେ ଉପସ୍ଥାପନ କଲା, ଯାହା ସବୁ କହିଲା, ଆମେ ହୁଏତ ଅନେକ ତାହା ଜାଣୁ। ସେ ନିଜର ବଡ଼ିମା କରିକି କହିଲା, ନିଜର ମୁଁ ଏମିତି ଦଶମାଂଶ ଦିଏ, ମୁଁ ଉପବାସ କରେ, ମୁଁ କାହାରି ଅନ୍ୟାୟ କରେ ନାହିଁ, ମୁଁ କାହାର କ୍ଷତି କରେ ନାହିଁ, ମୁଁ ଅନ୍ୟ ଲୋକର ଅନ୍ୟ ପାପ, ଅନ୍ୟ ଲୋକ ଯେମିତି ପାପ କରେ ମୁଁ ସେମିତି କରେ ନାହିଁ। ଏପରି ସେ ନିଜର ବଡ଼ିମା କରି ସେ ପ୍ରାର୍ଥନା କଲା ମନ୍ଦିରରେ। ଆଉ ତାପରେ ସେତିକି ନୁହେଁ, ସେ କରଗ୍ରାହୀ ପରି ମୁଁ ନୁହେଁ ବୋଲି ସେ ମଧ୍ୟ ତାହା କହୁଛି। ସେ କହୁଛି ପରମେଶ୍ୱର ନିକଟରେ ନିଜର ବଡ଼ିମା କରି ସେ କହୁଛି, ନିଜ ସ୍ୱାର୍ଥକୁ ସେ ଏମିତି ଏମିତି ଭାବରେ ଉଚ୍ଚକୁ ନେଇକି ସେ ତାହା ପ୍ରକାଶ କରୁଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସେ କରଗ୍ରାହୀ, ଆଉ ସେ ଉର୍ଦ୍ଧ୍ୱକୁ ଦେଖିବାକୁ ସାହସ ପାଇନି, ମୁଣ୍ଡ ନତ କରିକି, ମସ୍ତକ ନତ କରିକି ସେ ଛାତିରେ ମାରି ହେଇକି କହିଲା, ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ହେ ପ୍ରିୟମାନେ, ଏ ପ୍ରାର୍ଥନା ଆମକୁ ବହୁତ ବିଷୟ ଶିକ୍ଷା ଦିଏ। ଆଜି ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅନେକ ସମୟରେ ଅନ୍ୟମାନଙ୍କୁ ତାଚ୍ଛଲ୍ୟର ଭାବରେ ଦେଖିଥାଉ, ସେମାନଙ୍କର ଜୀବନକୁ ଦେଖୁ, ସେମାନେ ସତ୍ୟତା ଜାଣନ୍ତିନି, ସେମାନେ ମହାନତାକୁ ବୁଝନ୍ତି ନାହିଁ, ସେମାନେ କଦର୍ଯ୍ୟ। ସବୁବେଳେ ଆମେ ଅନ୍ୟକୁ ଦେଖିଥାଉ। ଆମେ ପରମେଶ୍ୱରଙ୍କ ଲୋକ ସନ୍ତାନ ଭାବରେ ଆମେ ବହୁତ କିଛି କଥା ଆମେ କ'ଣ କରୁଥାଉ ନା ପରମେଶ୍ୱର ପାଖରେ କହିଦେଇଥାଉ, କିନ୍ତୁ ତାହା ହେଉଛି ଅସାର ଗର୍ବ। ଆମମାନଙ୍କୁ ନମ୍ର ହେବାକୁ ପଡ଼ିବ, ଆମକୁ ଆଉ ଅନ୍ୟକୁ ଶ୍ରେଷ୍ଠ ମନେ କରିବାକୁ ପଡ଼ିବ, ବିଶେଷରେ ମଣ୍ଡଳୀ ମଧ୍ୟରେ। ମଣ୍ଡଳୀ ମଧ୍ୟରେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି ଯେ ତାହା ଅନ୍ୟମାନଙ୍କୁ ଗୋଟେ ହୀନ ଭାବରେ ଦେଖିବାଟା। ମୁଁ ଯେ କହୁଛି ମୋର ନାହିଁ ବୋଲି ତା ନୁହେଁ, ମୁଁ ବି ସେଥିରେ ଅଂଶୀ ଅଟେ ଏବଂ ତାହା ହିଁ ମୋ ଜୀବନ ପାଇଁ ଗୋଟେ ବଡ଼ ସମସ୍ୟା। ମୁଁ ନିଜକୁ ଶ୍ରେଷ୍ଠ ମନେ କରିଥାଏ, ତାହା ହିଁ ମୋ ଜୀବନ ପାଇଁ ଗୋଟେ ବଡ଼ ସମସ୍ୟା, ଆଉ ତାହା ଅସାର ଗର୍ବ ମୋ ଜୀବନ ପାଇଁ ବଡ଼ ସମସ୍ୟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ସେଠୁ ଆମେ ଯେପରି ବାହାରି ପାରିବା। ତୃତୀୟ କଥା ଆମେ ସମସ୍ତେ ତାହା ଜାଣୁ, ତାହା ହେଉଛି କ୍ଷମା ନ ଦେବାର ମନ। କ୍ଷମା ନ ଦେବାର ମନ। ଯଦ୍ୟପି ପରମେଶ୍ୱରଙ୍କର ବାକ୍ୟରେ ଗୀତ ସଂହିତା ତାର 32 ଅଧ୍ୟାୟର 1 ପଦରେ ଲେଖାଯାଏ, ଗୀତ ସଂହିତା 32ର 1 ପଦରେ ପରମେଶ୍ୱର ବାକ୍ୟରେ ଲେଖାଯାଏ, ଆମେ ସମସ୍ତେ ତାହା ଜାଣିଛୁ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଆମେ ସମସ୍ତେ ତାହା ଅନେକ ସମୟରେ ଯଦି ପ୍ରଭୁ ତୁମେ ମୋତେ କ୍ଷମା କଲ, ପ୍ରଭୁ ତୁମେ ମୋର ମାର୍ଜନା କଲ, ଆମେ ସେଥିପାଇଁ ବହୁତ ଖୁସି, ଆମେ ସେଥିପାଇଁ ବହୁତ ନିଶ୍ଚିନ୍ତ ଅଛୁ ଆଉ ତାହା ନିଶ୍ଚିତ ରହିବା ଦରକାର। ହଁ, ଏହା ସତ୍ୟ କଥା, ସେ କ୍ଷମା କରିଅଛନ୍ତି, କିନ୍ତୁ ସେଇ କ୍ଷମାକୁ ପାଇବା ପାଇଁ ହେଲେ ମୋତେ କ୍ଷମା ଦେବାକୁ ପଡ଼ିବ। ସେଥିପାଇଁ ଯୀଶୁ କହୁଛନ୍ତି ମାଥ୍ୟୁ ତାର 6 ଅଧ୍ୟାୟର 12 ପଦରେ, ଆମେ ସମସ୍ତେ ତାହା ଜାଣୁ, ମାଥ୍ୟୁ ପୁସ୍ତକରେ ଆଉ ସେ 6 ଅଧ୍ୟାୟର 12 ପଦରେ ଆଉ ଯୀଶୁ କହୁଛନ୍ତି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଏହା ଆମେ ସବୁବେଳେ କହୁ ଆସୁଅଛୁ, ଏହା ଆମମାନେ ସବୁବେଳେ କହୁ ଆମମାନଙ୍କର ପ୍ରାର୍ଥନାରେ। କିନ୍ତୁ ଆମେ ଆମ ଜୀବନରେ ତାହା ପ୍ରଶ୍ନ କରୁ, ଆମକୁ ଆମ ବିରୁଦ୍ଧରେ କରିଥିବା ସେଇ ଭାଇକୁ ଆମେ କ୍ଷମା ଦେଇଛୁ ତ? ଯଦି ଦେଇଛୁ, ଆମର ସେଇ ଜୀବନ ଠିକ ଅଛି। ଯଦି ନ ଦେଇକି ଏ କଥା ଆମେ ପ୍ରାର୍ଥନା କରୁଛୁ, ତେବେ ଆମେ ବିପଦରେ ଅଛୁ। ଆମେ କ୍ଷମା ଦେଇନାହୁଁ, କିନ୍ତୁ ଏ ପ୍ରାର୍ଥନାରେ ଆମେ ନିଜେ କହୁଛୁ ଯେ ଏପରି ମୁଁ କ୍ଷମା ଦେଇଛି, ସେମିତି ମୋତେ କ୍ଷମା ଦିଅ। ତାର ଅର୍ଥ ଯେପରି ମୁଁ କ୍ଷମା ଦେଇନାହିଁ, ତୁମେ ମଧ୍ୟ ମୋତେ କ୍ଷମା କର ନାହିଁ, ଏହା କହିବାଟା ତାର ଅର୍ଥ। ଏଣୁ ହେ ପ୍ରିୟମାନେ, ସେଇ କ୍ଷମାର ଦେବାର ଜୀବନ ଆମର ମନ ହେବା ଦରକାର। ଆମର ମନ ସେମିତି ହେବା ଦରକାର। ସେଥିପାଇଁ ଆଉ ସେ ଏଇ ପ୍ରକାର ମଧ୍ୟ ଲେଖା ଅଛି, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ତାର 14 ପଦରେ ଲେଖା ଅଛି। ତାପରେ 15 ପଦରେ ଲେଖା ଅଛି, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ଯୀଶୁ କହୁଛନ୍ତି। ଏହା ଆମେ ଭୁଲିବା ନାହିଁ, ଏହାକୁ ମନେ ରଖିବା। ଆଜି ଯଦି ଆମେ ଆମ ଜୀବନରେ ସମସ୍ୟା ମଧ୍ୟରେ ଆମେ ଯାଉଛୁ, ତେବେ ଏହା ହେଉଛି ବଡ଼ କଥା, ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କ୍ଷମା ନ ଦେଇଥିବାର ମନ ଧରିକି ଆଜି ବସିଛୁ, ସେଥିପାଇଁ ଆମମାନେ କ୍ଷମା ପାଇପାରୁନାହୁଁ। ସେଥିପାଇଁ ମଧ୍ୟ ଗୋଟେ ଉଦାହରଣ ରହିଛି ଆଉ ସେଇ ମାଥ୍ୟୁ ତାର 18 ଅଧ୍ୟାୟରେ ଆଉ ଯୀଶୁ ସେଇ ଉଦାହରଣ କଥା ଆଉ ସେ କହିଥିଲେ, ଦୃଷ୍ଟାନ୍ତ ସେ କହିଥିଲେ 21ରୁ ତାର 35 ପଦରେ ସେଇ ଦାସ ବିଷୟରେ, ଯାହାକୁ ତାଙ୍କର ମୁନିବ, ତାଙ୍କର ରାଜା ଅନେକ ଟଙ୍କା ଋଣ କରିଥିବା ବେଳେ ତାକୁ କ୍ଷମା ଦେଇଥିଲେ। କିନ୍ତୁ ସେଇ ଦାସ ଯେତେବେଳେ ରାସ୍ତାରେ ଯାଉଛି, ତାର ସହଦାସକୁ ଦେଖିଲା, ଯିଏକି ତାକୁ ବହୁତ କମ୍ ପଇସା ଋଣ କରିଥିଲା, 50 ଟଙ୍କା ମାତ୍ର। କିନ୍ତୁ ସେ ଋଣ ନ ସୁଝିବା ପାଇଁ ଆଉ ତାକୁ ସେ ଧରି ରଖିଲା, ତା ତଣ୍ଟି ଚିପିଲା, କହିଲା, ତୁ ନ ଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ତାକୁ। କିନ୍ତୁ ତାର ମୁନିବ, ତାର ରାଜା, ତାର କର୍ତ୍ତା ତାକୁ, ତାର ପ୍ରଭୁ ତାକୁ ଅନେକ କୋଟି କୋଟି ଟଙ୍କା ଋଣରୁ ତାକୁ ମୁକ୍ତ କରିଥିଲେ। କିନ୍ତୁ ସେ ଅଳ୍ପ ଟଙ୍କା ନେଇଥିବା ସହଦାସର ପ୍ରତି ସେ ସଦୟ ହେଲା ନାହିଁ। ଏ କଥା ଯେତେବେଳେ ସେଇ କ୍ଷମାଟା ଦୂର ହେଇଗଲା, ସେ କ୍ଷମା ଯାହା ପାଇଥିଲା ଆଉ ସେ କ୍ଷମାର ବିଷୟ ରହିଲା ନାହିଁ। ସେ କଥା ସେ କର୍ତ୍ତାଙ୍କ ନିକଟକୁ ଗଲା, ରାଜାଙ୍କ ନିକଟକୁ ଗଲା, ଆଉ ସିଏ ସେ କଥା ଶୁଣିବା ପରେ ତାଙ୍କୁ କାରାଗାରରେ ପକେଇଲେ ଆଉ ସୁଝିବା ପାଇଁ କହିଲେ ଆଉ ତାଙ୍କୁ କ୍ଷମା ଦେଲେ ନାହିଁ। ଏଣୁ ହେ ପ୍ରିୟମାନେ, ବି କେୟାରଫୁଲ, ଜାଗ୍ରତ। ଆମମାନେ ଯେପରି କ୍ଷମା ପାଇଛୁ, ପାଇବୁ ବୋଲି ଆଶା କରୁଛୁ, ଆମକୁ କ୍ଷମା କରିବାକୁ ପଡ଼ିବ। ଅତି ସଂକ୍ଷେପରେ ଯେବେ ଆମେ ତାହା କରୁ, ତେବେ ନିଶ୍ଚିତ ଭାବରେ ଆମେ କ୍ଷମା ପାଇବା ଆଉ ନିଶ୍ଚିତ ଭାବରେ ଆମେ କ୍ଷମା ପାଇବା। ଆଉ ଗୋଟିଏ ପଦ ଏ ବିଷୟରେ ପଢ଼ିବି। କଲସୀୟ ତାର 3 ଅଧ୍ୟାୟ 13 ପଦରେ ଲେଖା ଅଛି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମମାନେ ମଧ୍ୟ ସେହିପରି କର। ଏହା ଆମମାନଙ୍କର ପ୍ରାର୍ଥନାର ବିଷୟ ହଉ। ଜଗତର ଅନେକ ବିଷୟକୁ ପ୍ରାର୍ଥନା କରୁଥିଲା ବେଳେ ନିଜର ମନ ଆଜି କ୍ଷମା ନ ଦେବା ପରି ଯଦି ଅଛି, ସେଥିପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ସାହାଯ୍ୟ କରିବେ ଅନ୍ୟକୁ କ୍ଷମା ଦେବା ପାଇଁ। ଶେଷରେ ଆଉ କହିବି, ଲୋଭ, ଅର୍ଥ ଲୋଭ ସବୁ ଅନିଷ୍ଟର ମୂଳ କାରଣ, ଯେଉଁଟାକି ଆମେ ପଢ଼ୁ ପ୍ରେରିତ ପାଉଲ ଆଉ ତିମୋଥିଙ୍କ ନିକଟକୁ ଲେଖିଲେ, ତିମୋଥି, ପ୍ରଥମ ତିମୋଥି ତାର 6 ଅଧ୍ୟାୟର 8 ପଦରୁ 10 ପଦ। ଏଣୁ ଅନ୍ୟ ବସ୍ତ୍ର ଥିଲେ ଆମମାନଙ୍କର ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଅଶିକ୍ଷାଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଧନ ଲୋଭ, ଧନୀ ହେବାର ଲାଳସା, ଏ ଜଗତର ଜାଗତିକ ଧନକୁ ସଂଗ୍ରହ କରି ମୁଁ ଧନୀ ହେବି ଆଉ ଏକ ସୁଖମୟ ଜୀବନ ଅତିବାହିତ କରିବି ବୋଲି ଯେଉଁ ବିଷୟ, ଏହା ଆମମାନଙ୍କର ଜୀବନ ନିମନ୍ତେ ବିପଦର ବିଷୟ ଅଟେ, ସମସ୍ୟାର ବିଷୟ ଅଟେ। ଆଜି ଲୋଭ, ଆଖାନଙ୍କର ଲୋଭ ଇସ୍ରାଏଲ ଲୋକମାନଙ୍କର ପରାଜୟ, ଗିହେଜୀଙ୍କ ଲୋଭ ନାମାନର କୁଷ୍ଠ ରୋଗରେ ସେ ଆକ୍ରାନ୍ତ। ଯେବେ ଆମେ ତାହା ଦେଖୁଛୁ, ଯିହୋଶୂୟ ତାର 7 ଅଧ୍ୟାୟରେ 10ରୁ 26 ପଦ ପଢ଼ିଲେ ଆମେ ଆଖାନଙ୍କ ବିଷୟରେ ପାଉ ଏବଂ ଦ୍ୱିତୀୟ ରାଜାବଳୀ ତାର 5 ଅଧ୍ୟାୟ 20ରୁ 27 ପଦ ପଢ଼ିଲେ ଆମେ ଗିହେଜୀଙ୍କ ବିଷୟ। ସେମାନେ ଲୋଭ କଲେ ଆଉ ଯାହା ମନା ଥିଲା, ଯାହା କରିବାର ନଥିଲା, ସେମାନେ ଲୋଭ କରି ତାହା କଲେ ଏବଂ ପରିଣାମ ବହୁତ ଭୟାବହ ହେଲା। ଆଉ ଜଣଙ୍କ ପାଇଁ ମୃତ୍ୟୁ ଆସିଲା, ଆଉ ଜଣଙ୍କ ପାଇଁ ଦଣ୍ଡ ଆସିଲା। ସେ ଅସୁସ୍ଥ ହେଇଗଲେ, ରୋଗୀ ହେଇଗଲେ, କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ, ଯାହା ନାମାନଙ୍କର କୁଷ୍ଠ ରୋଗ ଥିଲା। ଏଣୁ ହେ ପ୍ରିୟମାନେ, ଲୋଭ ଆମ ଜୀବନକୁ ସମସ୍ୟାର ମଧ୍ୟକୁ ଠେଲି ନେଇଥାଏ, ସମସ୍ୟା ମଧ୍ୟକୁ ନେଇଯାଇଥାଏ। ଏଇ ସେଇ ଲୋଭ ଯାହା ଆମେ ସମସ୍ତେ ଜାଣୁ। ଏଣୁ ହେ ପ୍ରିୟମାନେ, ଆମମାନେ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା। ଆଜି ଯଦି ସମସ୍ୟା, ଆଜିର ସମସ୍ୟା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଗାମୀ ଦିନର ସମସ୍ୟା ବିଷୟକୁ ଚିନ୍ତା କରନ୍ତୁ। ଆମ ଜୀବନରେ ଯଦି ଏ ଜଗତର ସାଲିସ ଜୀବନ, ଆଗାମୀ ଦିନ ପାଇଁ ସମସ୍ୟା ପ୍ରସ୍ତୁତ ଆମ ପାଇଁ। ଆଜି ଯଦି ଆମେ ସ୍ୱାର୍ଥପର, ଅସାର ଗର୍ବୀ, ତେବେ ଆଗାମୀ ଦିନରେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛୁ, ସେଟା ପ୍ରସ୍ତୁତ ଆମ ପାଇଁ। ଆଜି ଯଦି ଆମର କ୍ଷମାର ମନ ନାହିଁ ଆଉ ଲୋଭର ଜୀବନ କାଟୁଛୁ, ତେବେ ସମସ୍ୟା। ଏଇ ଚାରୋଟି ବିଷୟ ଆଜି କ'ଣ ଆମ ଜୀବନରେ ନାହିଁ କି? ଯଦି ଅଛି, ତେବେ ଆମ ପାଇଁ ଗୋଟେ ସୁଯୋଗ ଅଛି। ଆମେ ପ୍ରଭୁଙ୍କ ପାଖରେ ତାହା ମାଗୁ, ହେ ପ୍ରଭୁ, ମୋର ଜୀବନ ପୃଥକୀକୃତ ଜୀବନ କେମିତି ହେବ, ପବିତ୍ରୀକୃତ ଜୀବନ କିପରି ହେବ, ତୁମ ଇଚ୍ଛା ଅନୁସାରେ ଜୀବନ କିପରି ହେବ, ସେଥିପାଇଁ ପ୍ରାର୍ଥନା କରିବା ଦରକାର। ଦ୍ୱିତୀୟରେ, ଯେପରି ମୁଁ କହିଲି, ପ୍ରଭୁଙ୍କ ବାକ୍ୟରେ ସ୍ୱାର୍ଥପର ଯେପରି ମୁଁ ନ ହୁଏ, ଅସାର ଗର୍ବୀ ଯେପରି ନ ହୁଏ, ମୁଁ ନିଜକୁ ନୁହେଁ ଅନ୍ୟକୁ ଶ୍ରେଷ୍ଠ ଯେପରି ମନେ କରେ। ତୃତୀୟ, ଯେପରି ଯେ କ୍ଷମା ମୁଁ ଯେପରି ଦେଇପାରୁନି, ମୁଁ ଯେପରି କ୍ଷମା ଦେଇପାରେ। ମୁଁ ଯେତେବେଳେ ଯେତେ ଠିକ୍ ଥାଏ, କିଛି ଯାଏ ଆସେ ନାହିଁ, କିନ୍ତୁ ମୋର କର୍ତ୍ତବ୍ୟ କ୍ଷମା ଦେବି ମୋ ଭାଇକୁ। ତୃତୀୟ କଥା, ମୋ ଲୋଭ ମୋ ପାଖରୁ ଦୂର କରିଦିଅ, ଯାହାଫଳରେ ମୋ ପାଇଁ ସେଇ ଭୟଙ୍କର ଦୁଃଖଦ ପରିସ୍ଥିତିରେ ମୁଁ ପଡ଼ିକି ଯେପରି ଆଉ ବିନାଶ ନ ହୁଏ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଲେଖା ଅଛି, ବହୁତ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏଣୁ ହେ ପ୍ରିୟମାନେ, ଆମମାନେ ଏଇ ଜଗତରେ ସବୁଦିନ ରହିବା ନାହିଁ। ଏ ଜଗତର ସମସ୍ୟା ଆଜି ଅଛି, ଚାଲିଯାଏ, ଆଉ କିଛି ଆସେ, କିନ୍ତୁ ଏଇଟା ଚାଲିଥିବ ସତ, କିନ୍ତୁ ଆଗାମୀ ଦିନର ସମସ୍ୟାରୁ ଆମେ ନିଜକୁ ରକ୍ଷା କରୁ, ନିଜ ପରିବାରକୁ ରକ୍ଷା କରୁ, ମଣ୍ଡଳୀର ସମସ୍ତଙ୍କୁ ରକ୍ଷା କରୁ, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ଏସବୁ ବିଷୟରୁ ବାହାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ପବିତ୍ର ସ୍ୱର୍ଗସ୍ଥ ପିତା, ତୁମ ନାମ ଧନ୍ୟ ହେଉ। ଆଜି ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଦେଇଅଛ ଆଉ ତୁମର ବାକ୍ୟ ଦ୍ୱାରା ଆମେ ନିଜକୁ ଦେଖିଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପିତା, ଆମମାନଙ୍କ ଜୀବନ କିପରି ପୃଥକ ହେବ, ପବିତ୍ରୀକୃତ ହେବ, ଏ ଜଗତର ଜାଗତିକ ବିଷୟରେ ଯେପରି ଆମେ ସାଲିସ ନ କରୁ। ଦ୍ୱିତୀୟରେ ପ୍ରଭୁ, ତୁମର ବାକ୍ୟ ଅନୁସାରେ ଆମେ ଯାହା ଦେଖିଲୁ, ସ୍ୱାର୍ଥପରର ଜୀବନ, ଅସାର ଗର୍ବର ଜୀବନରୁ ତୁମେ ଆମମାନଙ୍କୁ ରକ୍ଷା କର। ତୃତୀୟ କଥା, ଆମେ କ୍ଷମା ଦେଇପାରୁନୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଆମର ମନକୁ ତୁମେ ପ୍ରସ୍ତୁତ କର ଅନ୍ୟକୁ କ୍ଷମା ଦେବା ପାଇଁ। ତୃତୀୟ କଥା, ଜଗତର ଅସାର ଧନ ଲୋଭ ଆମମାନଙ୍କ ଠାରୁ ଦୂର କର, ଯେପରି ଆମେ ତୁମ ରାଜ୍ୟ ନିମନ୍ତେ ଆଶୀର୍ବାଦର ବିଷୟ ହେଉ। ଆଗାମୀ ଦିନର ସମସ୍ୟାରୁ ନିଜକୁ ରକ୍ଷା କରିବା ପାଇଁ ଯେପରି ଆମେ ସକ୍ଷମ ହେଇପାରୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ପ୍ରଭୁ, ତୁମର ବାକ୍ୟ ଆଜି ଆମମାନଙ୍କୁ ଦେଇଛ, ଆମମାନେ ତାହା ଶୁଣିଛୁ। ତୁମେ ଆମମାନଙ୍କ ହୃଦୟ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ କରି ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଯେତେବେଳେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଆତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ।
ଆମେନ୍।